ରାଜ୍ୟକୁ ଲେଉଟିଲା ଶୀତ, ପୁଣି ଅସହ୍ୟ ଜାଡ଼ରେ ଥରୁଛି ଉପାନ୍ତର ଉପକୂଳ। ଅଦିନିଆ ବର୍ଷା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଫଳରେ ଜାଡ଼ରେ ଥରୁଛି ଓଡ଼ିଶା। ଆସନ୍ତା ୪ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ଓଡ଼ିଶା ଉପରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହି ସମୟରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତି ପାଇଁ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିଛି। ଏଥିପାଇଁ 8ଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସମେତ କଟକ, ନୟାଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ 200 ମିଟର ତଳେ ଦୃଶ୍ୟମାନ ରହିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଗାଡ଼ି ଚାଳନା ଉପରେ ସତର୍କତା ଅବଲମ୍ବନ କରିବା ପାଇଁ ଚାଳକମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏବେ ଆମେ ଦେଖୁଛନ୍ତି ଯେ ବର୍ଷା କମିବା ପରେ ପୁଣି ଥରେ ଶୀତ ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଏ ଶୀତର ଲହରୀ ଆଉ କେତେ ଦିନ ଜାରି ରହିବ? ପାଣିପାଗ ବିଭାଗର କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ତାପମାତ୍ରା ହ୍ରାସ ପାଇବ। ବିଶେଷ କରି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ହ୍ରାସ ପାଇବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଏହା ସହ ଜାଡ଼ ଅନୁଭୂତ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା, ଆମର ଗୁରୁଚାପ ବଳୟ ପ୍ରଭାବରେ ପାଣିପାଗର ସ୍ଥିରତା ଏବଂ ଜଳୀୟ ବାଷ୍ପର ସ୍ଥିତିକୁ ଦେଖିକିରି ରାଜ୍ୟରେ ପାଖାପାଖି 8ଟି ଜିଲ୍ଲାକୁ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର। ଏହି ଜିଲ୍ଲାଗୁଡ଼ିକ ଆଜି ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁକି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଅନୁଗୁଳ ଏବଂ ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ଏହି ଜିଲ୍ଲାଗୁଡ଼ିକରେ ବିଶେଷ କରି 200 ମିଟରରୁ କମ୍ ଦୂରତା ଦୃଶ୍ୟମାନ ରହିବ। ଯେହେତୁ ବାୟୁମଣ୍ଡଳରେ ଜଳୀୟବାଷ୍ପ ସ୍ଥିରତା ରହିଛି, ସେଥିପାଇଁ ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ SRC ମଧ୍ୟ ଚିଠି ଲେଖିଛନ୍ତି, କାରଣ ଏହି ସମୟରେ ଅଧିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଡ୍ରାଇଭରମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ରାତ୍ରି ସମୟରେ ଯେହେତୁ କୁହୁଡ଼ି ରହିଛି ଏବଂ ଜାଡ଼ ମଧ୍ୟ ଅନୁଭୂତ ହେବ, ଖୋଲା କାର୍ କିମ୍ବା ବାଇକ୍ରେ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ଯେହେତୁ ଜାଡ଼ର ପରିମାଣ ବଢ଼ିବ। ଯଦି ଆମେ କହିବା, ଉପାନ୍ତରୁ ଉପକୂଳ ସବୁଠି ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା କମିବ, ଯେହେତୁ ବର୍ଷାର ପରିମାଣ ଥିଲା ଏବଂ ବର୍ଷା ପରେ ପରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି, ସେଥିପାଇଁ କୁହୁଡ଼ି ଅନୁଭୂତ ହେବ ଏବଂ ଜାଡ଼ ମଧ୍ୟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ, ଯେହେତୁ ପାଣିପାଗର କୌଣସି ସିଷ୍ଟମ୍ ନାହିଁ, ତେଣୁକରି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ଏବଂ ତା ସହିତ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ, ଏବଂ ଗୁରୁଚାପ ବଳୟ ପ୍ରଭାବରେ ଏବେ ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସତର୍କ କରାଯାଉଛି, କାରଣ ପରାମର୍ଶ ମଧ୍ୟ ଦିଆଯାଇଛି ସତର୍କ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।